Life is all about entry and exit. ଲାଇଫ୍ର balance ଯଦି ଜାଣିବା ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଲାଇଫ୍କୁ ବାଲାନ୍ସ କରିବାକୁ ଚାହୁଁଛନ୍ତି, ସୁନ୍ଦର ଲାଇଫ୍ କରିବାକୁ ଚାହୁଁଛନ୍ତି, ସବୁର ଏଣ୍ଟ୍ରି ଆଉ ଏକ୍ଜିଟ୍ ଏ ଦୁଇଟାକୁ ଆପଣ ଜାଣିବାକୁ ପଡ଼ିବ। ଏ ଦୁଇଟା ରାସ୍ତା ସମସ୍ତଙ୍କ ଲାଇଫ୍ରେ ଆସିବ। ଏ ଦୁଇଟା ରାସ୍ତାର ଓନର୍ ହେଲେ, ଏଣ୍ଟ୍ରିର ହେଲେ ରାହୁ, ଏକ୍ଜିଟ୍ର ହେଲେ କେତୁଦେବ। ଏ ଦୁଇ ଗ୍ରହଙ୍କ ବିଷୟରେ ଯଦି ଜାଣିଦେଲେ ଆପଣଙ୍କ ଚାର୍ଟରୁ ଆପଣଙ୍କ ଲାଇଫ୍ର କେଉଁଥିରେ ଏଣ୍ଟ୍ରି ହେବ, କେଉଁଠି ଏକ୍ଜିଟ୍ ହେବ, କେଉଁଠି ରଖିବେ, କେଉଁଠି ଛାଡ଼ିଦେବେ ଆପଣ ଜାଣିବେ। ଯଦି ନ ଜାଣିପାରିଲେ ଆପଣ ଲାଇଫ୍ରେ ଠିକ୍ କିଛି ହେବ ନାହିଁ। ଏଥିପାଇଁକି ଆପଣଙ୍କୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ବିଷୟରେ ଜାଣିବାକୁ ପଡ଼ିବ। ଯେଉଁଟାକି କହୁଛେ ଏଇଟା ଗୋଟେ ସାଧାରଣ ୱାର୍ଡ଼, କିନ୍ତୁ ପ୍ରବେଶ ଆଉ ପ୍ରସ୍ଥାନ ଯେଉଁଟାକି ଆମେ ଓଡ଼ିଆରେ ଆମ ଭାଷାରେ କହିଥାଉ। ତେଣୁ ପ୍ରବେଶ କେଉଁଠି କରିବେ, କେଉଁଠି ପ୍ରସ୍ଥାନ କରିବେ, କାହାକୁ ଧରିବେ, କାହାକୁ ଛାଡ଼ିବେ, ଏଟାକୁ ଆପଣଙ୍କୁ ଲାଇଫ୍ରେ ବହୁତ ଦରକାର। କେତେବେଳେ ଆପଣ କେଉଁ ଜାଗାକୁ ଯିବାକୁ ଅଛି ସେଇ ଜାଗାକୁ ଯିବେ, ଏଇ ଜାଗାକୁ ଯିବାକୁ ନାହିଁ। ରାହୁ ବହୁତ କହିବ ମୁଁ ଏଇ ଜାଗାକୁ ଯିବି ଯିବି ଯିବି, ଗଲେ ଦଣ୍ଡ ଭୋଗିବେ। ଯେତେ ମନା କଲେ ଏ କାମ କରନା, ଆପଣ କରିବେ, କାମରୁ ଦଣ୍ଡ ଭୋଗିବେ। ଯେତେବେଳେ ନ ଶୁଣିବେ, ସେ ଜାଗାକୁ ଯିବା କଥା ନୁହେଁ, ଯେତେବେଳେ ଯିବେ ବହୁତ କିଛି ପେ କରିବେ, ଲସ୍ ହେବେ, ଫସିବେ, ହଇରାଣ ହେବେ। ତେଣୁ ସେଠୁ ଛାଡ଼ିବାର ଅଛି। ଏଇ ଜିନିଷକୁ ଜାଣିବା ଆମ ଲାଇଫ୍ରେ ହେଉଛି, ଜାଣିଗଲେ ଆପଣ ଲାଇଫ୍ରେ ରାହୁ କେତୁଙ୍କର ଥିଓରି ଯେଉଁଟା ହେଉଛି ସବୁଠୁ ବଡ଼ ଜିନିଷ। ଆମର ଲାଇଫ୍ରେ ଦୁଇଟା ଏନର୍ଜି ନେଇକି ଆମେ ବଞ୍ଚିଛେ, ଗୋଟେ ଜୀବନ, ଗୋଟେ ମୃତ୍ୟୁ, ଗୋଟେ ଦୁଃଖ, ଗୋଟେ ସୁଖ। ଯେଉଁଠି ସୃଷ୍ଟି ସେଠି ବିନାଶ ହେବ। ଜନ୍ମ ହେଇଛ ମାନେ ମୃତ୍ୟୁ ହେବ, ସୁଖ ଅଛି ମାନେ ଦୁଃଖ ଆସିବ, ଦୁଃଖ ଅଛି ମାନେ ସୁଖ ବି ଆସିବ। ଏ ଦୁଇଟାକୁ ନେଇକି ଆମେ ଲାଇଫ୍ ସାରା ଆମର ପ୍ୟାରେଣ୍ଟସ୍, ଦୁଇଟା ପ୍ୟାରେଣ୍ଟସରୁ ସୃଷ୍ଟି ବି ହେବ। ଏଣୁ ସବୁର ହେଉଛି ଦୁଇଟା ଏନର୍ଜି, ଗୋଟେ ଭଲ ମନ୍ଦ, ଦୁଇଟା ଏନର୍ଜି ଆମ ଭିତରେ ଅଛି। ସୁଖ ଦୁଃଖ ଆମ ଭିତରେ ଅଛି, ରାତି ଦିନ ଆମ ଭିତରେ ଅଛି। ତେଣୁ ଏଇ ଦୁଇଟା ଏନର୍ଜିକୁ ନେଇକି ଆମେ ଲାଇଫ୍ ସାରା ବଞ୍ଚୁଛେ, ବଞ୍ଚିବା ମରିବା। ଏଇ ଯେଉଁ ଯାତ୍ରାରେ ଆମକୁ କେଉଁଠି ଏଣ୍ଟ୍ରି କରିବା, କେଉଁଠି ଏକ୍ଜିଟ୍ କରିବା ବା ପ୍ରବେଶ କରିବା, କେଉଁଠି ପ୍ରସ୍ଥାନ କରିବା ଶିଖିବାକୁ ଅଛି। ଧର ଆମ ଲାଇଫ୍ରେ ଯେତେବେଳେ ଏଣ୍ଟ୍ରି ହେଉଛି, ଆନିମାଲ ଉପରେ ଏକ୍ଜାମ୍ପଲ୍ ଦେଲେ ରାହୁଙ୍କର ଏନର୍ଜି ମୂଷା। ଯେତେବେଳେ ମୂଷା ଆମ ଘରକୁ ପଶେ, କାଟିଦେବ, ନଷ୍ଟ ହେବ, ବହୁତ କିଛି ହେବ। ଆମେ ସେତେବେଳେ କ'ଣ କରୁ, ସବୁ ଡୋର୍ ଫୋର୍ ରାତିରେ ବନ୍ଦ କରିକି ଶୋଉ। ମୂଷା ପାଇଁକି ବି ବିଲେଇ ବି ପାଳୁ, ବିଲେଇ ହେଉଛନ୍ତି କେତୁ। ତେଣୁ ରାହୁଙ୍କୁ ବିତାଡ଼ିବା ପାଇଁକି, ରାହୁର କଷ୍ଟ ଦୁର୍ଦ୍ଦଶା କଷ୍ଟକୁ ଆମକୁ ଭୋଗିଲେ ବହୁତ କିଛି ନଷ୍ଟ ଭଷ୍ଟ ହେବ, ଆମେ ସେଥିପାଇଁକି କିଛି ପ୍ରିକସନ୍ ନେଉ। ମୂଷାକୁ ଦୂର କରିବା ପାଇଁକି ଜାଲି ସବୁ ଲଗେଇ ଦେଉ, ପ୍ରିକସନ୍ ନେଉ। ଯଦି ନ ନେଇକି ଆମେ ଭାବୁ ଆମ ଘର ଆମର ଯାହା କରିବୁ, କିନ୍ତୁ କେବେ ବି ଆମର କିଛି ନାହିଁ। ସବୁ ଜିନିଷ ଦିନେ ଦିନେ ଛାଡ଼ିବୁ। ଛୋଟବେଳେ ଯେଉଁ ଘରେ ଥିଲୁ, ଏବେ କେଉଁ ଜାଗାରେ ଅଛୁ ସେ ଜାଗା ଛାଡ଼ିଦେଲୁଣି। ମା ବାପାଙ୍କ ସବୁଠୁ ନିଜର ଦୁନିଆରେ ମା ବାପାଙ୍କୁ ଛାଡ଼ିକି ଲାଇଫ୍ ପାର୍ଟନର ସହିତ ଅଲଗା ଜାଗାରେ, ଅଲଗା କଣ୍ଟ୍ରିରେ ବି ରହୁଛୁ, ଅଲଗା ଜାଗାରେ ବି ରହୁଛୁ, ତାକୁ ବି ଛାଡ଼ି ସାରିଲୁଣି। ସବୁଠୁ ଦୁନିଆରେ ଯେ ନିଜର ଯେ ଜନ୍ମ ଦେଇଛି ତାକୁ ବି ଛାଡ଼ି ଦେଉଛୁ। ସେଠି ପ୍ରବେଶ କଲୁ, ଆସିଲୁ, ତା ସହିତ ରହିଲୁ, ତାକୁ ଛାଡ଼ିଲୁ। ଯାହା ଯେଉଁଟା ଆମକୁ ମିଳିଛି ସେଇଟା ଦିନେ ତ୍ୟାଗ କରିବ। ଏଟାକୁ ପ୍ରତି କ୍ଷଣ ଆମକୁ ଜାଣିବାର ଅଛି। ଯେଉଁଟା ଖୁସି ଦେଉଛି ଦିନେ ଦୁଃଖ ଦେବ, କେଉଁଥିରେ ଆଟାଚ୍ ହେବନି, ଡିଟାଚ୍ ହେବା ପାଇଁକି ଅଛି। ତେଣୁ ଲାଇଫ୍ରେ ଯେତେବେଳେ ଆପଣ ଲାଇଫ୍ରେ ସବୁ ଫୁଡ଼୍ ଖାଉଛନ୍ତି, ବହୁତ ଖାଇଲେ, ବହୁତ ମିଠା ଖାଇଲେ, ଗୋଟେ ଟାଇମ୍ ଆସିବ ଆପଣଙ୍କୁ ଡାଇବେଟିସ୍ ହେବ, ମିଠା ଆଦୌ ଖାଇବେନି, ଛାଡ଼ିବାକୁ ପଡ଼ିବ। ଏଇଟା ନେଚର୍ କରେଇଦେବ। ଯଦି ନିଜେ କରିନେଲେ ବହୁତ ଭଲ। ଲାଇଫ୍ରେ ଯେତେବେଳେ ବ୍ୟାଡ଼୍ କମ୍ପାନୀ ଆସୁଛି, ସେତେବେଳେ ଜାଣିଲେ ଯେ ରାହୁଙ୍କର କବ୍ଜାରେ ଅଛନ୍ତି, ରାହୁ ମହାଦଶା ଅନ୍ତର ପ୍ରତ୍ୟନ୍ତର ଅଛି କିମ୍ବା ରାହୁଙ୍କର ପ୍ରଭାବରେ ପ୍ରଭାବିତ ହେଇଗଲାଣି। ବ୍ୟାଡ଼୍ କମ୍ପାନୀ ବା ଦୁଷ୍ଟ ସାଙ୍ଗ ଯେତେବେଳେ ଲାଇଫ୍ରେ ଆସିଲେ, ଆପଣ ତୁରନ୍ତ କେତୁଙ୍କ ଆଡ଼କୁ ଆସିବେ, ସେ କମ୍ପାନୀକୁ ଛାଡ଼ିବେ। ଆପଣଙ୍କୁ ଭଲ ଲାଗିବ, ଛାଡ଼ିବାକୁ ଇଚ୍ଛା ହେବନି। କିଛି ତ କିଛି ଛୋଟ ଛୋଟ ପଦକ୍ଷେପ ନିଅନ୍ତୁ, ଫୋନ୍ ବ୍ଲକ୍ କରନ୍ତୁ, କିମ୍ବା ଯେଉଁଟା କହୁଛନ୍ତି ସେଟାକୁ ଯଦି ଜାଣିପାରୁନାହାନ୍ତି ଟେଷ୍ଟ କରନ୍ତୁ, ସ୍ପେସ୍ ନିଅନ୍ତୁ, କିଛି ଦିନ ପରେ ମୁଁ କଥା ହେବି, ଇମିଡ଼ିଏଟ୍ ଡାକିଦେଲେ ଯିବି ନାହିଁ। ଯଦି ଧୀରେ ଧୀରେ ଷ୍ଟେପ୍ ନେବେ, କେତୁ ଆଡ଼କୁ ଚାଲି ଆସିବେ, ଆପଣ ତୁରନ୍ତ ଛାଡ଼ି ମାନେ ଖରାପରୁ ବାହାରିବେ। ଏଣୁ ଯେତେବେଳେ ଆପଣ ଫୁଡ଼୍ ହାବିଟ୍କୁ ଯଦି ଖରାପ, ଆପଣ ଡ୍ରିଙ୍କ କରୁଛନ୍ତି, ବହୁତ ମସଲା ତେଲଯୁକ୍ତ ଖାଦ୍ୟ ଖାଉଛନ୍ତି, ଦିନେ ଛାଡ଼ିବାକୁ ବାଧ୍ୟ ହେବ, କାରଣ ହେଲ୍ଥ ଖରାପ ହେବ, ନେଚର୍ ଛାଡ଼ିବ। ତା ପୂର୍ବରୁ ଆପଣ ନିଜେ ଛାଡ଼ି ଦିଅନ୍ତୁ। ଯଦି ଯେତେବେଳେ ଛାଡ଼ିବା ଶିଖିଯିବେ, କେଉଁଥିରେ ଡିଟାଚ୍ ରହିବେନି, ବ୍ୟୁଟିଫୁଲ୍ ଲାଇଫ୍, ପିସଫୁଲ୍ ଲାଇଫ୍ ହେବ। ଆପଣ ଜାଣିବାକୁ ଅଛି, ହଁ।
ଲାଇଫରେ ସବୁ ଜିନିଷ ଜାଣିବାକୁ ଅଛି, ଏକ୍ସପିରିଏନ୍ସ କରିବାକୁ ଅଛି, କିନ୍ତୁ ସେଇଥିରେ ଲଙ୍ଗ୍ ଟର୍ମ ରହିବେ ବୋଲିକି ଭାବିବେ ନାହିଁ। କୌଣସି ଜିନିଷ ପରମାନେଣ୍ଟ ନୁହେଁ। ତେଣୁ ଆପଣ ଯେତେବେଳେ କୌଣସି ଇଟର୍ନାଲ୍ ଚାହୁଁଛନ୍ତି, କେତୁଙ୍କ ଏନର୍ଜିକି ଆସନ୍ତୁ, ସେଇଠି ଭାବିବେ ଯେ ଏଇ ଯେଉଁ ସୁଖ ମିଳୁଛି ଏଇଟା ବେଶୀ ଦିନ ନୁହେଁ, ମୋତେ ଦିନେ ଛାଡ଼ିବାକୁ ପଡ଼ିବ। ତେଣୁ ସୁଖକୁ ଏକଦମ ଆପଣ ତରତର ହେଇକି କୌଣସି ଜିନିଷକୁ ଖାଇଦେଲେ ବଦହଜମି ହେବ। ଅଳ୍ପ ଅଳ୍ପ ଖାଇଲେ ବହୁତ ଦିନ ଯିବ, ଆଉ ଦିନେ ଛାଡ଼ିବେ ବି ଭାବନ୍ତୁ। ତେଣୁ ରାହୁଙ୍କ ଏନର୍ଜି ଯେତେବେଳେ ଆପଣଙ୍କ ଉପରେ ଫିଲ୍ ହେଇଯାଉଛି, ଭାରି ହେଇଯାଉଛି, ଆପଣ କୌଣସି ଜିନିଷକୁ ଏକଦମ ସାଙ୍ଗେ ସାଙ୍ଗେ ବହୁତ ଏନ୍ଜୟ କରିବାକୁ ଚାହିଁବେ। ଆପଣଙ୍କୁ ଜଲ୍ଦି ସରିବ, କୋଟା ଅଛି, କୋଟା ପୂରଣ ହେଲେ ଆଉ କେହି ଅଟକେଇ ପାରିବେନି। ଏ ହେଉଛି ନେଚରର ଧର୍ମ। ସବୁ ଜିନିଷ ଛାଡ଼ିବାକୁ ପଡ଼ିବ। ଯେତେବେଳେ ଜୀବନ ଛାଡ଼ି ଦେଉଛୁ, ମା ବାପାଙ୍କୁ ଛାଡ଼ୁଛୁ, ଜିନିଷ ମ୍ୟାଟରରେ କ'ଣ ଅଛି? ମ୍ୟାଟର ତ ନିଶ୍ଚୟ ଛାଡ଼ିବ। ଯେଉଁ ଘର ପାଇଁକି ଗର୍ବ କରୁଛନ୍ତି, ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି, ସେ ଘରକୁ ବି ଦିନେ ଛାଡ଼ିବେ। ଏମିତି ସିଚୁଏସନ୍ ହେବ, ସେଲ୍ ହେବ କିମ୍ବା ଭାଙ୍ଗିଯିବ କିମ୍ବା କ'ଣ ହେଇଯିବ କିମ୍ବା ଡେଥ୍ ହେଲେ ସେ ଘରକୁ ଆପଣ ଛାଡ଼ିବେ, କିମ୍ବା କରିଥିବା ସୁନ୍ଦର ଘର ଟ୍ରାନ୍ସଫର୍ ହେବ, କେଉଁଠିକି ପଳେଇଯିବେ, ରହି ବି ପାରିବେନି। ଲାଇଫରେ ଛାଡ଼ିବାକୁ ଶିଖିବାକୁ ଅଛି। ଯଦି କେଉଁଥିରେ ଏଣ୍ଟ୍ରି କରିଛନ୍ତି, ଛାଡ଼ିବା ବି ମଧ୍ୟ ସେଇ ସ୍କିଲ୍କୁ ଶିଖିବା ବି ଅଛି। ଯଦି ଶିଖିଗଲେ ରାହୁ କେତୁଙ୍କର ଏନର୍ଜି ବାଲାନ୍ସ ଶିଖିଯିବେ, ବାଲାନ୍ସ ଲାଇଫ୍ ହେବ, ତାହେଲେ ଆପଣ ଲାଇଫ୍ ସୁନ୍ଦର ଭାବରେ ଏନ୍ଜୟ କରିବେ। ଯେତେବେଳେ ନୂଆ ଘର କରୁଛନ୍ତି, ଘର ହେଉ ଅଫିସ୍ ହେଉ, କିଛି ନୂଆ ଘର କରୁଛନ୍ତି, ଯେତେବେଳେ ମୁଖ୍ୟ ଦ୍ୱାର ବନ୍ଧ ବସାଉଛନ୍ତି, ସେ ବନ୍ଧ ତଳରେ ଏକ ରୂପାର ସ୍କୋୟାରକୁ କରିଦେବେ, ରୂପାର ପତଲା ସ୍କୋୟାର କରିବେ। ମହାଦେବଙ୍କ ପାଖରେ ପୂଜା କରିକି ବନ୍ଧ ବସେଇବା ସମୟ ଏକଦମ ଶୁଭ ସମୟ ଥିବ, ସେଇ ସମୟରେ ବନ୍ଧ ତଳେ ଏକ ରୂପାର ସ୍କୋୟାର ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଘରର ଅନେକ ନେଗେଟିଭ୍ ଏନର୍ଜି ଦୂର ହେବ ଆଉ ବହୁତ ଶୁଭ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।